ସରକାର ସେ ଜିନିଷଟା କେନ୍ତା ଦେଖବାର ଆଉ ଆମକୁ ଜବରଦସ୍ତି ହଇରାଣ କରୁଛେ ବ୍ୟବସାୟୀମାନଙ୍କୁ। ଏକ ତ ଟ୍ୟାକ୍ସ ଆମେ ଆଣିଲୁ, ବିନା କିଛି ଲାଭରେ ଆମେ ଟ୍ୟାକ୍ସ ଦେଲୁ ସରକାରକୁ, କିନ୍ତୁ ବ୍ୟବସାୟୀମାନଙ୍କର ଉପରେ ହିଁ ସବୁ ପ୍ରାଦୁର୍ଭାବ ଚାଲିଛି।
ଆଉ ତ ଗୁରସ ଦେଲା ଗାଈକେ ବାଡ଼ି ମାରୁଛନ୍।
ବେସ୍, ନୋ ଡାଉଟ୍ ହଜାରରେ ଗୋଟେ ବ୍ୟବସାୟୀ ଚୋର ବାହାରବା, ଏଥିରେ ଆମେ ବି ଦ୍ୱିମତ ନାଇଁ ନା, କିନ୍ତୁ ସେ ଗୋଟେ ଲାଗି ଯେନ୍ 999 ଲୋକ ହଇରାଣ ହଉଛନ୍, ସେଟା ଏନେ ବହୁତ ପେନଫୁଲ ହେଇଗଲାନ। ଆଗାମୀ ପିଢ଼ି ଆମର ମାନଙ୍କର ନେକ୍ସଟ ଜେନେରେସନ ବ୍ୟବସାୟ କରବାର ଲାଗି ନାଇଁ ଚାହବାର।
ନାଇଁ ଯାବା।
ବେପାର କରି ନାଇଁ ହେବା। ଗୋଟେ ଚାର୍ଟାର୍ଡ ଆକାଉଣ୍ଟ କି ନା
ଆକ୍ଚୁଆଲି ମେନ୍ ମାମୁଁ କାଣା ହେଇଥିଲା, ଆଇଡ଼ିଆଟା କାହାର ଜିଏସଟି କଂଗ୍ରେସର। କଂଗ୍ରେସ ଯେନ୍ ଜିଏସଟି ଆନବାର ଥିଲା, ଯେନ୍ ଢାଞ୍ଚା ବନେଇଥିଲା କଂଗ୍ରେସ ଇନଫ୍ରାଷ୍ଟ୍ରକ୍ଚର ଜିଏସଟିର, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ସେ ଢାଞ୍ଚାଟାକେ ପୁରା ଉଲ୍ଟିଆ ତାର ଭିତରେ one tax ହେବା, ଗୋଟେ ସିଙ୍ଗଲ ପଏଣ୍ଟ ଟ୍ୟାକ୍ସ ହେବା, ଯେନ୍ଟାକି ସବୁ ଆଇଟମରେ ଲାଗବା।
one tax, one nation, one tax।
ଆମର ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ୍ ଆମେ ଏଇଟା ଭାରତ ଯୋଡ଼ୋ ଯାତ୍ରାରେ ଆମର ଶୁଭେଚ୍ଛା ପ୍ରଦାନ କରିବା ପାଇଁ ଆସିଥିଲୁ। ଆମକୁ ନିମନ୍ତ୍ରଣ ଥିଲା। ଆଉ ଏଇଠି ବସିକରି ଆମେ ସବୁ ଡିସ୍କସନ୍ କଲୁ, ଆମର ସମସ୍ୟା ଗୁଡ଼ିକ କହିଲୁ। ଆଉ ପଟ୍ଟନାୟକ ବାବୁ, ଶରତ ବାବୁ ଆମର ସବୁ କଥା ଶୁଣିଲେ, ସବୁ ପ୍ରତିଶ୍ରୁତି ଦେଲେ, ଆମକୁ ଭଲ ଲାଗିଲା। ଆଉ ଆସିକି ସମସ୍ତେ ମିଶିକି ଗୋଟେ ଭଲ ଭାଇବ୍ରେସନରେ ଆମେ ଏଠୁ ଯାଉଛୁ। ଆଉ ଆଶା କରୁଛୁ ଫ୍ୟୁଚରରେ ଆମର ଜିଏସଟି କି ଆଉ ଗୁଡ଼ାଏ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ମାନେ ଅଛି, ସେଥିରେ ଆମକୁ କିଛି ସୁବିଧା ହେଇପାରିବ।
ବେପାରୀମାନେ ଏଇ ଜିଏସଟି ବାବଦରେ ଟିକେ ବେଶୀ ହଇରାଣ ହେଇଯାଉଛନ୍। ବହୁତ କମ୍ପ୍ଲିକେଟେଡ୍ ଲଟେ, ଯେନ୍ଟାକି ଛୋଟ ବେପାରୀ ବୋଲେ ଯେନ୍ମାନେ ଅପ୍ ଟୁ 50 କୋଟି ଟର୍ନ ଓଭର ତକ୍ ବି ବେପାରୀମାନେ ବହୁତ ହଇରାଣ ହଉଛନ୍। ଆର୍ ଯେନ୍ମାନେ ବଡ଼ ବଡ଼ ବେପାରୀ, ସେମାନଙ୍କର କଥା ଆମେ ତ ନାଇଁ କହିପାରୁ। ତ ଏତେ କମ୍ପ୍ଲିକେଟେଡ୍ ଲଟା ବେପାରୀ ଗୋଟେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନେଇକି ପୁଷଲେ ନାଇଁ ପାରବାର୍। ଆର୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ପୁଷବାଟା ସହଜ ନୁହେଁ, ସେ 10 କୋଟି 50 କୋଟିର ବେପାର କରନେ ବାଲା ଲୋକ। ତ ସେ ବାବଦରେ ଟିକେ ସିମ୍ପ୍ଲିଫିକେସନ୍ କେନ୍ତା କରିକିରି ହେଇପାରବା, ଆଉ ଇମାନେ କେନ୍ତା ଲାଗି ପାଟିକି ଟିକେ ସିମ୍ପ୍ଲିଫାଏ କରିପାରିବେ, ହେଥିର ବାବଦରେ ଇମାନଙ୍କୁ ରିକ୍ୱେଷ୍ଟ କରାହେଇଛେ। ଆଉ ବି ଗୁଡ଼ାଏ କଥା ମାନେ ଡିସ୍କସନ୍ ହେଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଛେ କି ଆମମାନଙ୍କର ସୁବିଧା ଅସୁବିଧା ମାନେ ଉଠାବେ ସବୁ ଜାଗା ଆର୍ କୋସିସ୍ କରିବେ ଯେନ୍ତା ହେଟା ସୁବିଧା ହେଇପାରବା। ଆଉ ବାକି ଭଲ୍ ଡିସ୍କସନ୍ଟେ ହେଲା। ଆମେ ଆଶା କରୁଛୁ ଆମର ବି କିଛି ସୁବିଧା ହେଇପାରବା।